ସମସ୍ତ ଖ୍ରୀଷ୍ଟୀୟ ଭାଇ ଭଉଣୀଙ୍କୁ ପ୍ରେଜ୍ ଦ ଲର୍ଡ। ଆଶା କରେ ସମସ୍ତେ ପ୍ରଭୁ ଯୀଶୁଙ୍କ ଦୟାରେ ଭଲ ଅଛନ୍ତି। ପ୍ରିୟମାନେ, ମୁଁ ସବୁବେଳେ ଆପଣମାନଙ୍କୁ ବିଶ୍ୱାସର ସହ ପ୍ରାର୍ଥନା କରିବା ପାଇଁ କହିଥାଏ, ଆଉ ଆଜି ମଧ୍ୟ ମୁଁ ଆପଣମାନଙ୍କୁ କହୁଅଛି, ବିଶ୍ୱାସର ସହିତ ସହୃଦୟରେ ପରମେଶ୍ୱରଙ୍କୁ ଡାକନ୍ତୁ, ସେ ନିଶ୍ଚୟ ଆପଣଙ୍କ ପ୍ରାର୍ଥନା ଶୁଣିବେ। ଶୁଣନ୍ତୁ ଗୋଟିଏ କୁନି ଝିଅର କଥା। ତାକୁ ହୃଦୟର ରୋଗ ହୋଇଥିଲା, ଯାହାକୁ ଆମ୍ଭେମାନେ ହାର୍ଟ ପ୍ରୋବ୍ଲେମ୍ ବୋଲି କହିଥାଉଁ। ତାର ହାର୍ଟରେ ରକ୍ତ ସଞ୍ଚାଳନ କରିପାରୁନଥିଲା। କୁନି ଝିଅର ମା ବାପା ଡାକ୍ତରଙ୍କ ପାଖକୁ ନେଇକି ଯାଇଥିଲେ। ଡାକ୍ତର ତାଙ୍କ ଦ୍ୱାରା ଯାହା କିଛି ହୋଇପାରେ ପ୍ରତ୍ୟେକ ଟେଷ୍ଟ କଲେ, ତାଙ୍କ ଟିମ୍ଙ୍କ ସହିତ ମଧ୍ୟ ବିଚାର କଲେ। ତାପରେ ମା ବାପାଙ୍କ ପାଖକୁ ଆସିଲେ ଓ କହିଲେ, ଓପନ୍ ହାର୍ଟ ସର୍ଜରୀର ପରେ ମଧ୍ୟ ଝିଅ ବଞ୍ଚିବାର 30% ଚାନ୍ସ ଅଛି ଓ ତାହା ମଧ୍ୟ ଆମେ ଗ୍ୟାରେଣ୍ଟି ଦେଇପାରିବୁ ନାହିଁ। ଆଉ ଯଦି ସର୍ଜରୀ ନ କରାଯାଏ, ତାହାହେଲେ ଝିଅ ମାତ୍ର 3 ମାସ ବଞ୍ଚିବ। ଏହି ପରିସ୍ଥିତିରେ ମା ବାପା କ'ଣ କରିପାରିବେ? ସର୍ଜରୀ କଲା ପରେ ମଧ୍ୟ ସେହି ଦୁଃଖ, ନ କଲେ ମଧ୍ୟ ସେହି ଦୁଃଖ। ଦୁଇ ସ୍ୱାମୀ ସ୍ତ୍ରୀ ଡିସିଜନ୍ ନେଇ ଡାକ୍ତରଙ୍କୁ କହିଲେ ସର୍ଜରୀ କରିବା ପାଇଁ। ସର୍ଜରୀର କିଛି ଦିନ ଆଗରୁ କୁନି ଝିଅକୁ ହସ୍ପିଟାଲରେ ଆଡ଼ମିଟ୍ କରାଗଲା। କୁନି ଝିଅର ଯେଉଁ ମା ଥିଲେ, ସେ ପରମେଶ୍ୱରଙ୍କଠାରେ ବହୁତ ବିଶ୍ୱାସ କରୁଥିଲେ। ଆଉ ସେହି ଝିଅ ତା ମାର ପ୍ରାର୍ଥନା କରିବା ପ୍ରତ୍ୟେକ ଦିନ ଦେଖୁଥିଲା ଓ ନିଜେ ମଧ୍ୟ ପ୍ରଭୁଙ୍କୁ ବିଶ୍ୱାସ କରୁଥିଲା। କୁନି ଝିଅର ମା ସବୁବେଳେ ତାକୁ କହୁଥିଲେ, ବେଟା, ଆମ ସମସ୍ତଙ୍କ ହୃଦୟରେ ପରମେଶ୍ୱର ଅଛନ୍ତି ଓ ତମ ହୃଦୟରେ ମଧ୍ୟ ଅଛନ୍ତି। ଭୟ କର ନାହିଁ, ତମେ ଭଲ ହୋଇଯିବ। କୁନି ଝିଅ ଟିକେ ହସର ସହିତ ମାକୁ କହେ, ଓକେ ମମ୍ମା। ଡାକ୍ତର ଝିଅଙ୍କ ପାଖକୁ ଆସିଲେ ଓ ଅପରେସନ୍ ଥିଏଟରକୁ ନେବା ପାଇଁ କହିଲେ। ଯେତେବେଳେ ଡାକ୍ତର ଅପରେସନ୍ କରିବାକୁ ଆସିଲେ, ଝିଅର ମୁଖରେ କେତେ ସୁନ୍ଦର ହସ ଦେଖିଲେ। କୁନି ଝିଅର ମୁଖରେ ହସ ଦେଖି ଡାକ୍ତରଙ୍କ ମନ ଆନନ୍ଦରେ ଭରିଗଲା ଓ କୁନି ଝିଅଙ୍କୁ ଡାକ୍ତର କହିଲେ, କୁନି ଝିଅ, ତମେ ଭୟ କର ନାହିଁ, ଏହି ଅପରେସନର ପରେ ତମେ ପୁରା ଭଲ ହୋଇଯିବ। ଏଥିରେ କୁନି ଝିଅ ଟିକେ ସ୍ମାଇଲର ସହିତ ଡାକ୍ତରଙ୍କୁ କହିଲା, ହଁ ଡାକ୍ତର ଅଙ୍କଲ, ମୁଁ ଜାଣେ, ମୁଁ ଟିକେ ମଧ୍ୟ ଭୟ କରୁନାହିଁ। ହେଲେ ଡାକ୍ତର ଅଙ୍କଲ, ମୋର ଆପଣଙ୍କୁ ଗୋଟିଏ ଅନୁରୋଧ, ଯେତେବେଳେ ମୋ ହାର୍ଟକୁ ଖୋଲିବେ, ମୋତେ ଦୟାକରି କହିବେ ପ୍ରଭୁ କେମିତି ଦିଶନ୍ତି। ଡାକ୍ତର କୁନି ଝିଅର କଥା ଶୁଣି କେବଳ ସ୍ମାଇଲ୍ କଲେ। ଅପରେସନ୍ ଦ୍ୱାରା ଜଣାପଡ଼ିଲା ଆଉ କିଛି ହୋଇପାରିବ ନାହିଁ, କୁନି ଝିଅକୁ ବଞ୍ଚାଇବା ଅସମ୍ଭବ ଅଟେ। ହାର୍ଟରେ ରକ୍ତର ଗୋଟିଏ ବୁନ୍ଦ ମଧ୍ୟ ଆସୁନଥିଲା। ଡାକ୍ତର ନିରାଶାରେ ନିଜ ଟିମ୍କୁ ଷ୍ଟିଚ୍ ଲଗାଇବାକୁ କହିଲେ। ତାପରେ ହଠାତ୍ରେ ଡାକ୍ତରଙ୍କ କାନରେ କୁନି ଝିଅର ଶବ୍ଦ ଶୁଣାଗଲା ବା ମନେ ପଡ଼ିଲା, ଡାକ୍ତର ଅଙ୍କଲ, ମୁଁ ଭୟ କରୁନାହିଁ, କାହିଁକି ନା ମୁଁ ଜାଣେ ମୋ ହୃଦୟରେ ପ୍ରଭୁ ରହନ୍ତି। ତାପରେ ତାଙ୍କ ହୃଦୟ ଭରିଗଲା ଓ ପ୍ରାର୍ଥନା କଲେ, ହେ ପ୍ରଭୁ, ମୁଁ ପୂରା ଚେଷ୍ଟା କଲି ଏହି ଝିଅକୁ ବଞ୍ଚାଇବା ପାଇଁ, ହେଲେ ମୋ ଚେଷ୍ଟା ବ୍ୟର୍ଥ ହୋଇଅଛି। ଯଦି ପ୍ରଭୁ ସତ୍ୟରେ ତମେ ଏହି ଝିଅର ହୃଦୟରେ ଅଛ, ତାହେଲେ ତମେ ହିଁ କିଛି ଚମତ୍କାର କର। ଏହା ଡାକ୍ତରଙ୍କ ସହୃଦୟରୁ ବାହାରୁଥିବା ପ୍ରାର୍ଥନା ଥିଲା। ସମସ୍ତ ଡାକ୍ତର ଅପରେସନ୍ ଥିଏଟରରୁ ବାହାରକୁ ଆସିଲେ ଓ ଯେଉଁ ଡାକ୍ତର କୁନି ଝିଅ ସହିତ କଥା ହୋଇଥିଲେ, ସେ ବହୁତ ନିରାଶ ଥିଲେ ଓ ତାଙ୍କ ଟିମ୍ ତାଙ୍କୁ ସାନ୍ତ୍ୱନା ଦେଉଥିଲେ। ସେହି ସମୟରେ ହିଁ ଜଣେ ଡାକ୍ତର ଆସି ଖୁସିର ସହିତ କହିବାକୁ ଲାଗିଲା, କୁନି ଝିଅର ହାର୍ଟରେ ରକ୍ତ ସଞ୍ଚାଳନ ହେଉଛି। ସମସ୍ତେ ଦୌଡ଼ିକି ଦେଖିବା ପାଇଁ ଗଲେ। ସମସ୍ତ ଡାକ୍ତର ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଓ ଯେଉଁ ଡାକ୍ତର ପ୍ରାର୍ଥନା କରିଥିଲେ ସେ ଖୁସିର ସହିତ କହିଲେ, ମୋ ଜୀବନରେ ମୁଁ ପ୍ରଥମ କରି ମୁଁ ମୋ ହୃଦୟର ସହିତ ପୁରା ବିଶ୍ୱାସରେ ପ୍ରାର୍ଥନା କରିଥିଲି ଓ ଏହା ମୋ ଜୀବନରେ ପରମେଶ୍ୱରଙ୍କ ଓରରୁ ପ୍ରଥମ ଚମତ୍କାର ଅଟେ। ଏହି ଘଟଣା ପରେ ସେହି ଡାକ୍ତରଙ୍କ ଜୀବନ ବଦଳିଗଲା। ସେ ଯେବେ ବି ଅପରେସନ୍ କରୁଥିଲେ, ପ୍ରଥମେ ପ୍ରାର୍ଥନା କରିକି କରୁଥିଲେ। ଯେତେବେଳେ ସେହି କୁନି ଝିଅର ହୋସ୍ ଆସିଲା ବା ଚେତା ଆସିଲା, ଡାକ୍ତରଙ୍କୁ ପଚାରିଲା, ଡାକ୍ତର ଅଙ୍କଲ, କ'ଣ ତମେ ମୋ ହୃଦୟରେ ପ୍ରଭୁଙ୍କୁ ଦେଖିଲ? ଡାକ୍ତର କୁନି ଝିଅର କଥା ଶୁଣି ସ୍ମାଇଲର ସହିତ କହିଲେ, ହଁ ବେଟା, ମୁଁ ତାଙ୍କୁ ଅନୁଭବ କଲି। ତାଙ୍କୁ ଆମେ ଦେଖିପାରିବୁ ନାହିଁ, କେବଳ ଅନୁଭବ କରିପାରିବୁ। ପ୍ରଭୁ ତମ ପାଇଁ ଓ ସମସ୍ତଙ୍କ ପାଇଁ ଗୋଟିଏ ମେସେଜ ଦେଇଛନ୍ତି। ତାଙ୍କୁ ସଦାସର୍ବଦା ନିଜ ହୃଦୟରେ ଅନୁଭବ କରିବ। ସେ ତମ ହୃଦୟରେ ଅଛନ୍ତି ଓ ଆମ୍ଭମାନଙ୍କ ହୃଦୟରେ ଅଛନ୍ତି। ତାଙ୍କ ନାମରେ ପ୍ରାର୍ଥନା କରିକି ନିଜର ପ୍ରତ୍ୟେକ କାର୍ଯ୍ୟକୁ ଆରମ୍ଭ କରିବ ଓ ନିଜର ପ୍ରତ୍ୟେକ କାର୍ଯ୍ୟ ପ୍ରଭୁଙ୍କୁ ସମର୍ପଣ କରିବ। ପ୍ରିୟମାନେ, ସମସ୍ତେ ଜାଣୁଛନ୍ତି ଡାକ୍ତର ନିଜ କାର୍ଯ୍ୟ କରିଥାନ୍ତି ଓ ତାକୁ ସୁସ୍ଥ ପରମେଶ୍ୱର କରିଥାନ୍ତି। ସେଥିପାଇଁ ପ୍ରିୟମାନେ, ଏହି ତିନିଟି କଥାକୁ କେବେ ନିଜ ଜୀବନରେ ଭୁଲିବେ ନାହିଁ। ପ୍ରଥମରେ ପ୍ରେମ, ଦ୍ୱିତୀୟରେ ପ୍ରାର୍ଥନା, ତୃତୀୟରେ କ୍ଷମା। ଏହି ତିନିଟି ଶବ୍ଦ ଆପଣଙ୍କ ଜୀବନ ବଦଳିବ ମଧ୍ୟ ଓ ଖୁସି, ଆନନ୍ଦ, ଶାନ୍ତିରେ ମଧ୍ୟ ଭରିବ। ଆମେ କହିଥାଉ ପରମେଶ୍ୱର ଦେଖା ଦିଅନ୍ତି ନାହିଁ, ହେଲେ ସିଏ ତ ଦେଖା ଦିଅନ୍ତି ଯେବେ କିଏ ସଙ୍ଗରେ ନଥାନ୍ତି। ଚାରିଆଡ଼େ ନିରାଶା ଓ ଦୁଃଖ ଯେତେବେଳେ ଥାଏ, ସେତେବେଳେ ଆପଣଙ୍କ ବିଶ୍ୱାସ ଓ ପ୍ରାର୍ଥନାର ଶକ୍ତି ହିଁ ତ କାର୍ଯ୍ୟ କରୁଥାଏ। ଏପରି ପ୍ରାର୍ଥନା ଯାହାକି ଆପଣ ହୃଦୟର ଗଭୀରତାରୁ ବାହାରିଥାଏ, ଆପଣଙ୍କ ଯୋଡ଼ିଥିବା ଦୁଇଟି ହସ୍ତ ଓ ଦୁଇ ବନ୍ଦ କରିଥିବା ଦୁଇଟି ଆଖି ଏହା କହୁଥାଏ, ଏବେ ତମେ ହିଁ ମୋ ସାହାରା, ହେ ପରମେଶ୍ୱର, ମୋର ଆଉ ଉପାୟ ନାହିଁ, ଏବେ ତମେ ହିଁ କିଛି କର। ଓ ସେତେବେଳେ ଆପଣଙ୍କ ପ୍ରାର୍ଥନା ପ୍ରଭୁ ଶୁଣି ଅସମ୍ଭବକୁ ସମ୍ଭବ କରିଥାନ୍ତି। ପ୍ରିୟମାନେ, ଆମ୍ଭେମାନେ ଜାଣିଅଛୁ, ପଢ଼ିଅଛୁ, ଆମ ପାଖରେ ବାକ୍ୟ ମଧ୍ୟ ଅଛି, ହେଲେ ବିଶ୍ୱାସ ଓ କର୍ମ କରିବା ଆମ ପାଇଁ କଷ୍ଟକର ହୋଇଥାଏ। ଯେପରି ବାକ୍ୟରେ କେତେ ସୁନ୍ଦର ଭାବରେ ଲେଖାଯାଇଅଛି, ଯଦି ତୁମ୍ଭେମାନେ ମୋଠାରେ ରୁହ ଓ ମୋହର ବାକ୍ୟ ତୁମ୍ଭମାନଙ୍କ ଠାରେ ରୁହେ, ତାହେଲେ ଯେକୌଣସି ବିଷୟ ଇଚ୍ଛା କର ତାହା ମାଗ, ଆଉ ତୁମ୍ଭମାନଙ୍କ ନିମନ୍ତେ ତାହା ସାଧିତ ହେବ। ତ ପ୍ରିୟମାନେ, କ'ଣ ଆପଣମାନେ ପରମେଶ୍ୱରଙ୍କ ଠାରେ ଅଛନ୍ତି? କ'ଣ ବିଶ୍ୱାସର ସହିତ ହୃଦୟର ଗଭୀରତାରେ ପ୍ରାର୍ଥନା କରି ପରମେଶ୍ୱରଙ୍କୁ ଡାକନ୍ତି? କ'ଣ ପରମେଶ୍ୱରଙ୍କ ବାକ୍ୟ ଆପଣ ପଢ଼ନ୍ତି? କ'ଣ ପରମେଶ୍ୱରଙ୍କୁ ସମୟ ଦେବା ଜାଣନ୍ତି? ଯେପରି ସେହି କୁନି ଝିଅର ମା ବିଶ୍ୱାସରେ ପ୍ରାର୍ଥନାରେ ଦୃଢ଼ ରଖିଥିଲା ଓ ତା ଝିଅକୁ ସାନ୍ତ୍ୱନା ଦେଇଥିଲା, ସେ ଜାଣିଥିଲା ପରମେଶ୍ୱର ତା ଝିଅ କିଛି ହେବାକୁ ଦେବେ ନାହିଁ। କ'ଣ ଏହି ପ୍ରକାରର ବିଶ୍ୱାସ ଆପଣମାନଙ୍କ ଜୀବନରେ ଅଛି?
ପ୍ରଭୁ ଯୀଶୁ ଆପଣମାନଙ୍କୁ କିପରି ମାଗିବା ତାହା ମଧ୍ୟ ଶିଖାଇଅଛନ୍ତି। ତାଙ୍କର ବାକ୍ୟ ମଧ୍ୟ ଆପଣମାନଙ୍କ ହସ୍ତରେ ଦେଇଅଛନ୍ତି। ହେଲେ ଆପଣମାନଙ୍କର ଧ୍ୟାନ କାହିଁ ଅଛି? ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ। ତୁମ୍ଭର ପ୍ରତ୍ୟେକ ଚିନ୍ତାର ଭାର ମୋ ଉପରେ ପକାଅ। ନିଜର ମୁଖରୁ ପ୍ରଭୁ ଯୀଶୁ କହିଅଛନ୍ତି। ହେଲେ ଆପଣମାନେ କହୁଅଛନ୍ତି, ନାହିଁ ପ୍ରଭୁ, ଆମେ ଆଉ ଟିକେ ଚିନ୍ତାର ଭାର ବହିବୁ, ଟିକେ ରୁହ ପ୍ରଭୁ, ଟିକେ ରୁହ। ମାଥିଉ 7 ପର୍ବର 7 ପଦ ଓ 8 ପଦରେ ଲେଖାଗଲା। ଆପଣମାନେ ପଢ଼ିଥିବେ, ସେଥିରେ ମଧ୍ୟ ସ୍ପଷ୍ଟ ଭାବରେ ଲେଖାଯାଇଅଛି, ମାଗ, ସେଥିରେ ତୁମ୍ଭମାନଙ୍କୁ ଦିଆଯିବ; ଖୋଜ, ସେଥିରେ ତୁମ୍ଭେମାନେ ସନ୍ଧାନ ପାଇବ; ଦ୍ୱାରରେ ମାର, ସେଥିରେ ତୁମ୍ଭମାନଙ୍କ ନିମନ୍ତେ ଫିଟାଇ ଦିଆଯିବ। କାରଣ ଯେ କେହି ମାଗେ, ସେ ପାଏ; ଯେ ଖୋଜେ, ସେ ସନ୍ଧାନ ପାଏ ଓ ଯେ ଦ୍ୱାରରେ ମାରେ, ତାହା ପାଇଁ ଫିଟାଇ ଦିଆଯାଏ। ପ୍ରିୟମାନେ, ଆମେ ଏ ସଂସାରରେ ଅଛୁ। ଆମ ପାଖରେ ଅନେକ ପ୍ରକାରର ଉଦାହରଣ ମଧ୍ୟ ଅଛି। ଯେପରିକି ଯେତେବେଳେ ଆପଣଙ୍କୁ ପାଣି ପିଇବା ପାଇଁ ଇଚ୍ଛା ହୁଏ, ତ କ'ଣ ପାଣି ନିଜେ ଆପଣଙ୍କ ପାଖକୁ ଆସିଥାଏ? ନାହିଁ। ଆପଣ ଆପଣଙ୍କ ମା, ବାପା ବା ଆପଣଙ୍କ ସ୍ତ୍ରୀକୁ ମାଗିକି ପାଣି ପିଇଥାନ୍ତି ଓ ପୁରା ବିଶ୍ୱାସର ସହିତ ଆପଣ ମାଗିଥାନ୍ତି, କାହିଁକି ନା ଆପଣ ଯାହାକୁ ମାଗୁଛନ୍ତି ସେ ନିଶ୍ଚୟ ଆପଣଙ୍କୁ ପାଣି ଦେବେ। ତ ଏହି ପ୍ରକାରର ବିଶ୍ୱାସ ଚାହୁଁଅଛନ୍ତି ଆପଣଙ୍କ ଠାରୁ ପରମେଶ୍ୱର। ପ୍ରିୟମାନେ, ଆଜି ଆପଣମାନଙ୍କୁ ଗୋଟିଏ ଗୀତ ଶୁଣିବା ପାଇଁ କହୁଅଛି, ହୋଇପାରେ ତ ନିଶ୍ଚୟ ଶୁଣିବେ। दुनिया में कितना गम है, मेरा गम कितना कम है। ଏହି ଗୀତ ଯେଉଁ ରାଇଟର ମଧ୍ୟ ଲେଖିଅଛନ୍ତି, ସମସ୍ତ ସଂସାରର ଦୁଃଖ ଓ ସୁଖକୁ ଦେଖିକି ଲେଖିଅଛନ୍ତି। ଆମେ ଖାଲି ନିଜ ଜୀବନରେ ଦୁଃଖ ଅଛି ବୋଲି ସବୁବେଳେ କାନ୍ଦୁଥାଉଁ, ନିରାଶା ହୋଇଥାଉଁ। ଗୋଟିଏ ଥର ଆପଣଙ୍କ ଆଖପାଖର ଲୋକଙ୍କୁ ମଧ୍ୟ ଦେଖନ୍ତୁ, ସେମାନଙ୍କ ଦୁଃଖଠାରୁ ଆପଣଙ୍କ ଦୁଃଖ ବହୁତ କମ୍ ଦେଖାଯିବ। ଏବେ ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ହେଲା, କେତେ ଛୋଟ ବଡ଼ ବୃଦ୍ଧ ରହିଥିବେ, ଯେଉଁମାନେ ସଂସାର ଛାଡ଼ି ଚାଲିଗଲେ, ସେମାନଙ୍କ ପାଇଁ କେତେ ଦୁଃଖର କଥା। ଓ ଯେଉଁମାନେ ବଞ୍ଚିଛନ୍ତି, ସେମାନେ ସାରା ଜୀବନ ଏହି ଆକ୍ସିଡେଣ୍ଟକୁ ଭୁଲି ପାରିବେ ନାହିଁ ଓ ପରମେଶ୍ୱରଙ୍କୁ ଏହି କଥା ପାଇଁ ପ୍ରତ୍ୟେକ ଦିନ ଧନ୍ୟବାଦ ଦେବେ। ସେଥିପାଇଁ ପ୍ରିୟମାନେ, ଜୀବନର କିଛି ଭରସା ନାହିଁ। କେତେବେଳେ କେଉଁ ମୁହୂର୍ତ୍ତରେ କ'ଣ ହେବ ଓ ଜୀବନ ଚାଲିଯିବ, କେହି ଜାଣେ ନାହିଁ। ସେଥିପାଇଁ ପରମେଶ୍ୱରଙ୍କ ଉପରେ ବିଶ୍ୱାସ ଭରସା କର ଓ ଧନ୍ୟବାଦ ଦେବା କେବେ ଭୁଲନ୍ତୁ ନାହିଁ। ସଦା ସର୍ବଦା ପ୍ରଭୁ ଯୀଶୁଙ୍କ ଉପରେ ବିଶ୍ୱାସ କରନ୍ତୁ ଓ ପ୍ରତ୍ୟେକ ରୋଗ, ଦୁଃଖ, କଷ୍ଟରୁ ଉଦ୍ଧାର ପାଆନ୍ତୁ। ଆଶା କରେ ସମସ୍ତେ ବୁଝିପାରିଛନ୍ତି। ପ୍ରଭୁ ଯୀଶୁଙ୍କ ମହିମା ହେଉ। ଆମେନ୍।